ବିଜେପିକୁ ଯିଏ ଭୋଟ ଦବ ନାହିଁ, ତାର ନାଁ ଭୋଟର ତାଲିକାରୁ କଟିଯିବ, ଆଉଟ୍। ଯିଏ ବିଜେପି ଭୋଟର ସିଏ ଦେଶରେ ରହିବ, ଯିଏ ବିଜେପି ଭୋଟର ନୁହଁ ସେ ଦେଶ ଛାଡ଼ିକିରି ପଳା। କୁଆଡ଼େ ଯାଉଛୁ ଯା, ଭାରତ ଯାଉଛୁ ଯା, ନାଇଁ ନାଇଁ, ଭାରତରେ ନୁହଁ, ଭାରତରୁ ପାକିସ୍ତାନକୁ ଯଦି ଯାଉଛୁ ଯା, ବାଂଲାଦେଶକୁ ଯଦି ଯାଉଛୁ ଯା, ଆମେରିକାକୁ ଯଦି ଯାଉଛୁ ଯା, କିନ୍ତୁ ଭାରତରେ ରହିପାରିବ। ଭାରତରେ ରହିବାକୁ ହେଲେ ବିଜେପିକୁ ଭୋଟ ଦେବାକୁ ପଡ଼ିବ। ଏ ବେଆଇନ କଥା ଆମେ କହୁନାହୁଁ, ଏ କଥା କହୁଛନ୍ତି ଟିଟଲାଗଡ଼ର ବିଧାୟକ ନବୀନ ଜୈନ।
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମର ଲୋକ ବୁଲବାର ଅଛି। ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାହିଁ ରଖମା? ତାର ବାପା ଅଜା ମାନେ ଯେନ୍ ଅଛନ୍, ତା ନା କୋଟି ଦେମା। ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇ ନି ଆସବାର୍,
ଦୁଶ୍ମନ
ତ ତାର୍ ନା କାଇଁ ରଖମା?
ନବୀନ ବାବୁ କହିଲେ, ନବୀନ ଜୈନ, ଜୈନ ସାହେବ କେଉଁଠୁ ଆସିଛନ୍ତି? ଗୁଜୁରାଟରୁ ଆସିଛନ୍ତି କି ରାଜସ୍ଥାନରୁ ଆସିଛନ୍ତି? ଟିଟଲାଗଡ଼ର ବିଧାୟକ ହେଇଯାଇଛନ୍ତି। ଓଡ଼ିଆ ଅସ୍ମିତାର ସେ ଆଉ ଗୋଟେ ପ୍ରତୀକ, ଓଡ଼ିଆ ଅସ୍ମିତାର ଜୈନ ପ୍ରତୀକ। ଅବଶ୍ୟ ଆମେ ଆମର ଏଠି ଜୈନ ଧର୍ମ ଆମେ ଆରମ୍ଭ କରିଥିଲୁ ଆକ୍ଚୁଆଲି। ମହାବୀର ଜୈନଙ୍କର ମହାମେଘ ବାହନ ଖାରବେଳ ଜୈନ ଧର୍ମର ଅନ୍ୟତମ ମହାନ ପୃଷ୍ଠପୋଷକ ଥିଲେ। କିନ୍ତୁ ନବୀନ ଜୈନ ଖାରବେଳଙ୍କର ବଂଶଧର ନା ଆଉ କେଉଁ ବଂଶଧର ମୁଁ ଜାଣିନାହିଁ। ସିଧାସଳଖ କହୁଛନ୍ତି, ଖୋଲାଖୋଲି କହୁଛନ୍ତି, ଆମକୁ ଭୋଟ ଦିଅ, ନହେଲେ ଭୋଟର ତାଲିକାରେ କାଟିଦେବୁ ତମର ନା। ନବୀନ ଜୈନ ଯାହା କହୁଛନ୍ତି ଆଜ୍ଞା, ଏ କଥା ସୁପ୍ରିମକୋର୍ଟକୁ ଶୁଭାଯିବ ନାହିଁ। ସୁପ୍ରିମକୋର୍ଟ କହିଲେ ଯେ ଭାରତର ନିର୍ବାଚନ କମିଶନ SIR କରିପାରିବେ। କରିପାରିବେ ଆଜ୍ଞା, କିଏ କାହାକୁ ମନା କରିବ? ଜିତନ ରାମ ମାଝୀ ଖୋଲାଖୋଲି କହିଲେ ବିହାରରେ, ଆଜ୍ଞା ଅମୁକ ନେତା ମୋତେ ଫୋନ୍ କଲା ନାହିଁ, ନହେଲେ ମୁଁ ତ ତାକୁ ଜିତେଇ ଦେଇଥାନ୍ତି। ଅର୍ଥାତ୍ ବିଜେପି ନେତାମାନେ ଯାହାକୁ ଚାହିଁବେ ତାକୁ ଜିତେଇ ପାରିବେ। ବିଜେପି ନେତାମାନଙ୍କ ହାତରେ ନିର୍ବାଚନ କମିଶନ, ବିଜେପି ନେତାମାନଙ୍କ ହାତରେ ନିର୍ବାଚନ ପ୍ରକ୍ରିୟା, ବିଜେପି ନେତାମାନଙ୍କ ହାତରେ ନିର୍ବାଚନ ପରିଚାଳନା ପଦ୍ଧତି, ଏବଂ ସୁପ୍ରିମକୋର୍ଟ ଅଛନ୍ତି ସବୁ କଥାରେ ବିଜେପି ଯାହା କହିବ ସେଥିରେ ମୋହର ମାରିବେ। ଆପଣ କ'ଣ କରିବେ? ଆପଣ ଜଣେ ବିଧାୟକ ଖୋଲାଖୋଲି କହୁଛନ୍ତି ଯେ ତମେ ଯଦି ବିଜେପିକୁ ଭୋଟ ନ ଦେବ, ଆମେ ତମର ନାଁ କାଟିଦେବୁ। ତାଙ୍କ ନାଁରେ କିଏ ଏଫଆଇଆର୍ କରିବ? ବିଜେପି ନେତା ମନ୍ତ୍ରୀଙ୍କର ପାଇଁ ଆଜ୍ଞା କୌଣସି ଦଫା ରଫା କିଛି ନାହିଁ, ସେମାନେ ସବୁ ଆଇନର ଉର୍ଦ୍ଧ୍ୱରେ। ନବୀନ ଜୈନ ବନ୍ଧୁକ ଫୁଟେଇଲେ, ତାଙ୍କର କିଛି ହେଲା? କିଛି ହେଲା କି ତାଙ୍କର? ବିଜେପିର କିଛି ବିଧାୟକ ଅଛନ୍ତି ଯେଉଁମାନେ ଏକଦମ ପାୱାର ସେଣ୍ଟର ଅଛନ୍ତି, କ୍ଷମତା ବଳୟ ଭିତରେ ଅଛନ୍ତି, କିନ୍ତୁ ବାଲି ମାଫିଆ ହେଇକରି କାମ କରୁଛନ୍ତି, ତାଙ୍କର କିଛି କିଏ କରିପାରିବ? ବିଜେପି ନେତାମାନେ ଆସିକରି ଆଜ୍ଞା ଅଫିସ ଭିତରେ ସରକାରୀ କର୍ମଚାରୀମାନଙ୍କୁ ଖୋଲାଖୋଲି ଧମକ ଦେଉଛନ୍ତି, ଅପମାନିତ କରୁଛନ୍ତି, ଲଜ୍ଜିତ କରୁଛନ୍ତି, ତାଙ୍କର କିଏ କ'ଣ କରିପାରିବ? ଅରିନ୍ଦମ ରାୟଙ୍କର କିଏ କିଛି କରିପାରିଲା? ଜଣେ ବିଜେପି ନେତା ଆଠଗଡ଼ରେ ଆସିକିରି ଟୋଲ ଗେଟ୍ ଉଦ୍ଘାଟନ କରୁଛନ୍ତି। ଯେଉଁ ଟୋଲ ଗେଟ୍ରେ ସାଧାରଣ ନାଗରିକ ପଇସା ଦେବ, ବିଜେପି ନେତା ଆସିକରି ତାକୁ ଉଦ୍ଘାଟନ କରୁଛନ୍ତି, ଆଏ ଭାଇ ଏଠି ପଇସା ଦିଅ। ମୋତେ ତ ଲାଗୁଛି ଆଉ କିଛି ଦିନ ପରେ ବିଜେପି ନେତାମାନେ ନିଜେ ଗୋଟେ ଗୋଟେ ଟୋଲ ଗେଟ୍ ପକେଇକି ବସିବେ, କହିବେ ଆମେ ଏଇଟା ତିଆରି କରୁଛୁ ପରା, ଆମକୁ ପଇସା ଦିଅ। ଆଜ୍ଞା ଅରାଜକତାର ଯଦି ନମୁନା ଆପଣ ଦେଖିବାକୁ ଚାହୁଁଛନ୍ତି, ଏ ଲୋକମାନଙ୍କୁ ଦେଖନ୍ତୁ। ଜଣେ ବିଧାୟକ ଖୋଲାଖୋଲି କହିଲେ, ଆଉ କ'ଣଟା ହେଇଥାନ୍ତା? ତାଙ୍କୁ ନିର୍ବାଚନ କମିଶନ ଗୋଟେ ତାଗିଦା କଲେ କି? ଷ୍ଟେଟ୍ ଇଲେକ୍ଟୋରାଲ ଅଫିସର ତାଙ୍କୁ ଗୋଟେ ଚିଠି କଲେ କି ଯେ ଆପଣ you can't ସେ ଲାଇକ୍ this? ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହେଲା କି? ଖେଳ ଘର ଚାଲିଛି କି ଯେ ଜଣେ ବିଜେପି ବିଧାୟକ ଖୋଲାଖୋଲି କହିବ ଯେ ଯିଏ ବିଜେପିକୁ ଭୋଟ ଦେବ ନାହିଁ ତାର ନାଁ ଆମେ SIR ଜରିଆରେ କାଟିଦେବୁ, ଏବଂ ତାଙ୍କୁ ନିର୍ବାଚନ କମିଶନ କିଛି କହୁନାହାନ୍ତି?
ଆଜ୍ଞା, ଖବର ବାହାରିଲା ଯେ ନିର୍ବାଚନ କମିଶନ କୁଆଡ଼େ କହୁଛନ୍ତି ଯେ ମୁଁ ବଙ୍ଗଳାରେ ଜିତେଇଦେଲି ବିଜେପିକୁ। ଆମେ ଜାଣିନୁ ଆଜ୍ଞା, ଖବରକାଗଜରେ ବାହାରିଛି। ଆମର ଏତେ ସାହସରେ ନିର୍ବାଚନ କମିଶନଙ୍କର ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆମେ କରିପାରିବୁ? ଖବରକାଗଜରେ ବାହାରିଛି। ଯଦି ନିର୍ବାଚନ ପ୍ରକ୍ରିୟାଟା ହିଁ ଗୋଟେ ରାଜନୈତିକ ଦଳର ହାତବାର୍ଷି ହେଇକରି କାମ କରେ, ସେଠି ଗଣତନ୍ତ୍ର କେମିତି ବଞ୍ଚିବ? କିଏ ବଞ୍ଚେଇବ ସେ ଗଣତନ୍ତ୍ରକୁ? ଆଜ୍ଞା, ଭୋଟ ପାଇକରି ହିଟଲର ନିର୍ବାଚିତ ହେଇଥିଲେ। ଫାସିବାଦ ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାରେ ହିଁ ଆସିଥିଲା। ବାବା ସାହେବ ଆମ୍ବେଦକର ଗୋଟେ ସମୟରେ ଗୋଟେ କହିଥିଲେ ଯେ ସମ୍ବିଧାନ ସେତେ ଦିନ ପର୍ଯ୍ୟନ୍ତ ଗୋଟେ ମୃତ ଡକୁମେଣ୍ଟ ହେଇକି ରହିବ, ଯେତେ ଦିନ ପର୍ଯ୍ୟନ୍ତ ତାର ସ୍ପିରିଟ୍ କାର୍ଯ୍ୟକାରୀ ହେଇନାହିଁ। ସାମ୍ବିଧାନିକ ପ୍ରକ୍ରିୟା ଚାଲିଛି, କିନ୍ତୁ ସାମ୍ବିଧାନିକ ପ୍ରକ୍ରିୟାରେ ସାମ୍ବିଧାନିକ ଯେଉଁ ମର୍ଯ୍ୟାଦା, ତାର ଯେଉଁ ପ୍ରତିଷ୍ଠା, ତାର ଯେଉଁ ଆତ୍ମା, ତାକୁ ତଳିତଳାନ୍ତ କରାହେଉଛି। ଖୋଲାଖୋଲି ବିଧାୟକମାନେ କହୁଛନ୍ତି, ଆମେ ଯାହାକୁ ଚାହିଁବୁ ତାକୁ ଭୋଟର କରି ରଖିବୁ। ଏବଂ ନୂଆ କଥା ହେଇଛି ଆଜ୍ଞା, ଆଗରୁ ଭୋଟର ସରକାର ବାଛୁଥିଲା, ଏବେ ସରକାର ଭୋଟର ବାଛିବ। ସରକାର ଭୋଟର ବାଛୁଛି। ଆକ୍ଚୁଆଲି ସରକାର ସ୍ଥିର କରୁଛି କିଏ ଭୋଟ ଦେବ, କିଏ ଦେବ ନାହିଁ। କୋଟି କୋଟି ଭାରତୀୟ ବର୍ତ୍ତମାନ ଜାଣନ୍ତି ନାହିଁ ଯେ ସେମାନେ କିଏ, କାରଣ ତାଙ୍କ ପାଖରେ ନାଗରିକତାର ପ୍ରମାଣପତ୍ର ନାହିଁ। SIR ପାଇଁ ମୋ ଘରକୁ ଆଜି ବୁଥ୍ ଲେଭେଲ୍ ଅଫିସର ଆସିଥିଲେ, BLO ଆସିଥିଲେ। ଫର୍ମ ପରେ ଫର୍ମ ପୂରଣ କରାହେଲା, ଦସ୍ତଖତ କରାହେଲା। କହିଲେ, ଆଜ୍ଞା, ଦସ୍ତାବିଜ ଦିଅନ୍ତୁ, କାଗଜ ଦେଖାନ୍ତୁ। ମୋ ପାଖରେ ଥିଲା ପାସପୋର୍ଟ, ମୁଁ ଦେଖେଇଦେଲି। ମୋ ସ୍ତ୍ରୀଙ୍କର ପାସପୋର୍ଟ ନାହିଁ, ତାଙ୍କର ଭୋଟର ID card ଅଛି, ତାଙ୍କର ଆଧାର ଅଛି। ଏ ଦୁଇଟା ଯାକ ନାଗରିକତାର ପ୍ରମାଣପତ୍ର ନୁହଁ। ସେ କ'ଣ ଦେଖେଇବେ? ସେଠୁ କହିଲେ, ନାଇଁ ନାଇଁ ଆଜ୍ଞା, ଆପଣଙ୍କର ପାସପୋର୍ଟ ଦେଖାନ୍ତୁ, ସେଇଥିରେ ଆପଣଙ୍କର ସ୍ତ୍ରୀଙ୍କର ନାଁ ଲେଖା ହେଇଛି। ଯାହା ପାଖରେ ପାସପୋର୍ଟ ନାହିଁ ସେ କ'ଣ କରିବ? ଯାହା ପାଖରେ ପାର୍ଚା ନାହିଁ ସେ କ'ଣ କରିବ? 14 ପୁରୁଷର ନାଁ ପଚରା ହେଉଛି, ଆଜ୍ଞା, ଆପଣଙ୍କର ବାପାଙ୍କର ନାଁ କୁହନ୍ତୁ, ଆପଣଙ୍କର ଜେଜେବାପାଙ୍କର ନାଁ କୁହନ୍ତୁ। ଆଜ୍ଞା, ପୁରା ପ୍ରତ୍ୟେକ ନାଗରିକଙ୍କୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଗୋଟେ ଅପରାଧୀ କରିକି ଠିଆ କରିଦେଇଛନ୍ତି ଭାରତରେ। ପ୍ରତ୍ୟେକ ନାଗରିକ ଆମେ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମେ ଆଖି ଖୋଲିଲା ଦିନଠୁ ଆମେ ଦେଖୁଥିଲୁ ଯେ ମୋର ଭାରତରେ ଯିଏ ଅଛି ସେ ହେଉଛି ଭାରତୀୟ। ନରେନ୍ଦ୍ର ମୋଦି, ଅମିତ ଶାହା କହିଲେ, ନାଇଁ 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 ନାଇଁ, ଯିଏ ଏଠି ଅଛି, ଯିଏ ଏଠି ଘର କରିକି ରହୁଛି, ସିଏ ଭାରତୀୟ ନୁହଁ, ଯାହାକୁ ଆମେ କହିବୁ ସେ ଭାରତୀୟ। ଯାହାକୁ ନବୀନ ଜୈନ କହିବେ ସିଏ ଭାରତୀୟ, ଯାହାକୁ ବିଜେପି ବିଧାୟକ କହିବ ସିଏ ଭାରତୀୟ। ଯିଏ ବିଜେପିକୁ ଭୋଟ ଦେଉଛି ସେ ଭାରତୀୟ, ଯିଏ ବିଜେପି ବିରୋଧରେ କହୁଛି ସେ ଭାରତୀୟ ନୁହଁ। ଯୁଆଡ଼େ ଯାଉଛ ଯା। ଫାସିବାଦ ଏମିତି ଆସେ। ଫାସିବାଦର ଚେହେରା ଯଦି ଦେଖିବାକୁ ଚାହୁଁଛନ୍ତି, ନବୀନ ଜୈନକୁ ଦେଖନ୍ତୁ। ଏବଂ ନବୀନ ଜୈନ ହେଉଛନ୍ତି କେବଳ ଗୋଟେ ନାଁ। ନବୀନ ଜୈନଙ୍କର ଭିତରେ ଅମିତ ଶାହା ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ମୋହନ ମାଝୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପୁରା ବିଜେପି ଅଛି। ବିଜେପି ବଡ଼ ନିରୀହ ଭାବରେ କହିବ, ନାଇଁ ନାଇଁ ଆଜ୍ଞା, ସେ ବିଧାୟକ ଏମିତି ବକ୍ତବ୍ୟ ଦେବା ଉଚିତ ନଥିଲା, ସେ ଗୋଟେ କହୁ କହୁ କହିଦେଇଥିବେ। ଆଜ୍ଞା, କହୁ କହୁ ସେ କହିନାହାନ୍ତି। ଏ ପୁରା ଘଟଣାକ୍ରମରେ ବିଜେପିର ଏକ ନିର୍ଦ୍ଦିଷ୍ଟ ରଣନୀତି ଅଛି, ଯେଉଁ ରଣନୀତି ସମ୍ପର୍କରେ ନବୀନ ଜୈନ କହୁ କହୁ କହିଦେଇଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।